ମୁଁ ସନ୍ଧ୍ୟା 7ଟା ବେଳେ ଭୁବନେଶ୍ୱର ବରମୁଣ୍ଡା ଅରେଞ୍ଜ ବସ୍, ଭୁବନେଶ୍ୱର ଟୁ ମାଲକାନଗିରି ବସ୍ରେ ମୁଁ ନିଜେ ଗସ୍ତ କରୁଥିଲି। ଗସ୍ତ କରିବା ସମୟରେ ରାତି ପ୍ରାୟ 3ଟା ବେଳେ ରାମଭଦ୍ରପୁର, ଆନ୍ଧ୍ର ରାଜ୍ୟ ଭିତରେ ରାମଭଦ୍ରପୁର ପାଖାପାଖି ବସ୍ଟା ସମ୍ପୂର୍ଣ୍ଣ ଜଳିଗଲା। ନିଆଁ ସର୍ଟ ନିଆଁ ଲାଗିକି ଜଳିଗଲା। ମୁଁ ନିଜେ ସେ ବସ୍ରେ ଯାଉଥିଲି ଆଉ ସମସ୍ତ ଯାତ୍ରୀଙ୍କୁ ଆମେ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଆଉ ଡ୍ରାଇଭରଙ୍କର ଚତୁରତା ଯୋଗୁଁ ସମସ୍ତେ ଯାତ୍ରୀମାନେ ସବୁ ଓହ୍ଲାଇ ପଡ଼ିଲେ। କିନ୍ତୁ ହଠାତ୍ ବସ୍ଟା ହୁତୁ ହୁତୁ ହେଇକିରି ଜଳିଗଲା। ରାତ୍ରି ପ୍ରାୟ 3ଟା ହେଇଥିବ। ଆମେ ଗୋଟେ ଜଙ୍ଗଲ ମଧ୍ୟରେ ଅଛୁ। ଗୋଟେ ଦୁର୍ଭାଗ୍ୟବଶତଃ ବିଷୟ ଏସବୁ ବିଷୟ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଥିଲେ ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ।